ହ୍ୟାଲୋ ଭାଇ, ନମସ୍କାର, ଜୟ ଶ୍ରୀରାମ। ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପବନ ଓଡ଼ିଆ ବ୍ଲଗକୁ। ଆଜି ପୁରା ବର୍ଷାରେ ଓଦା ହେଇ ମୋର ଇଚ୍ଛାରୁ ମନ୍ଦିର ଆସିଛି, ବଳଦେବ ମନ୍ଦିରକୁ, କାହିଁକିନା ଆଜି ମିଲୁ ପୁଅର ଜନ୍ମଦିନ। ସେଥିପାଇଁ ସେ ମାନସିକ କରିଥିଲା ଯେ ପ୍ରଭୁ ବଳଦେବଙ୍କ ପାଖରେ ଆଜି ଭୋଗ ଲାଗି କରିବ ବୋଲି। ସେଥିପାଇଁ ମୁଁ ଆସିଛି। ଆମ ସହିତ ତପିନ ବାବୁ ଆସିଛନ୍ତି। ପ୍ରଭୁଙ୍କ ମନ୍ଦିର ସାମ୍ନାରେ ଆମେ ଠିଆ ହେଇଛୁ, ପ୍ରଭୁ ବଳଦେବ ମନ୍ଦିର ସାମ୍ନାରେ। ମନ୍ଦିର ଭିତରେ ପ୍ରବେଶ କରିସାରିଲୁ। ଆପଣ ଠାକୁରଙ୍କୁ ଦେଖି ନିଅନ୍ତୁ, ଦର୍ଶନ କରିନିଅନ୍ତୁ ଆପଣମାନେ। ଆମର ବର୍ତ୍ତମାନ ସମସ୍ତ ଭାଇମାନେ ଆସିକି ପହଞ୍ଚିଗଲେଣି। ଏ ଆମ ସମୀର ଭାଇ, ଏ ଆମ ମିଲୁ ପୁଅ ଦେଖିଦିଅନ୍ତୁ, ଯାହାର ଜନ୍ମଦିନ ଆଜି। ଆମ ମିଲୁ ପୁଅ କାହ୍ନା ତା ନା। ଆମର ଏ କୁଞ୍ଜ ବାବୁ ନନାଙ୍କ ଏଠି ଆନନ୍ଦ ବଜାରରେ ପହଞ୍ଚିଗଲୁ। ନନାଙ୍କ ପାଖରେ ଭୋଗ ସାମଗ୍ରୀ ଥୁଆ ହେଇଛି, ଖାଦ୍ୟ। ଆପଣମାନେ ଯେମିତି ଦେଖିପାରୁଥିବେ, ମିଲୁ ବାବୁ ଆଉ ମୀର ବାବୁ ବର୍ଷାରେ ଓଦା ପତରା ହେଇ ଠାକୁରଙ୍କ ପ୍ରସାଦ କାନ୍ଧେଇ ଆଣୁଛନ୍ତି। ପୁରା ବହୁତ ପରିଶ୍ରମ କରୁଛନ୍ତି। ଆମର ଠାକୁରଙ୍କର ପ୍ରସାଦ ଆସି ଆମ ପାଖରେ ପହଞ୍ଚିଗଲାଣି। ଏପଟେ ଆମର ଅନ୍ନ, ଡାଲମା, କ୍ଷୀରି, ଖଟା। ଆପଣ ସମୀର ବାବୁ ଦୁଇ ପଦ କହିବେ, ବର୍ଷା ପାଗରେ ଠାକୁରଙ୍କ ପାଖକୁ ଆସି ଆପଣ ଲାଗିଲା କେମିତି?
ଠାକୁରଙ୍କ ପାଖକୁ ଆସି ମୋର ଡୋରି ଥିବାରୁ ମୋର ବହୁତ ଭଲ ଲାଗୁଛି।
ନା, ବର୍ଷା ପାଗଟା କେମିତି ଆପଣ ମାନେ?
ବର୍ଷା ଦିନେ ଡୋରି ଲାଗିଥିବାରୁ ଆସିଛି। ଏଇ ଆମ ତପିନା ବାବୁ ଯାହା କହିବେ।
ମୁଁ କ'ଣ କହିବି, ଓଦା ପଦରା ଠାକୁରଙ୍କ କତିକି ଆଇଲି ଆଉ ପ୍ରଭୁଙ୍କ ମହିମା।
ଠାକୁରଙ୍କ ମହିମା, ଠାକୁରଙ୍କ ପ୍ରସାଦକୁ ଆମେ ନିଶ୍ଚିତ ଭାବରେ କଥା।
ନଦେଲେ ଆସିପାରିବନି। ମୁଁ ତ ଆସିନଥାନ୍ତି, ଆମେ ଭେଟ ହବାରୁ ଆସିଲି।
ଯାହା ହଉ, ଆପଣ ମାନେ ଠାକୁରଙ୍କ ଡୋରି ତମ ପ୍ରତି ଲାଗିଛି, ସେଥିପାଇଁ ଠାକୁର ତମ ଟାଣି ଆଣିଲେ। ଆଉ ଆପଣ ଓଦା, ଦୀପୁ ପୁରା ଓଦା, ଆଉ ସମସ୍ତେ ଆମ ସବୁ ଓଦା। ଏପଟେ ଆମ ଭାଇ ବାବୁ ଅନ୍ନ ପତ୍ରରେ ପରଷିଥିଲେ। ଭାଇ, ଗୋଟେ ଅନେଇ ଭାଇ ଆଉ।
ପ୍ରଭୁଙ୍କ ଅନ୍ନ।
ପ୍ରଭୁଙ୍କ ଅନ୍ନ ଆମ ପତ୍ରରେ ପରଷିଥିଲେ। ଏପଟରେ ଆମର ସମସ୍ତଙ୍କ ପତ୍ରରେ ଅନ୍ନ ଲାଗି ହେଇଗଲାଣି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ପ୍ରଭୁଙ୍କ ଅବଢ଼ା, ସେମାନେ ପ୍ରଭୁଙ୍କ ଜାଗାରେ ଆନନ୍ଦ ବଜାରରେ ଅବଢ଼ା ଖାଇବାର ମଜା ଆଉ କୋଉଠି ଥାଏ କି?
ଭଲ। ନା।
ପୁରା ଯେମିତି ସ୍ୱର୍ଗ ଶାନ୍ତି ଲାଗେ ଏଠି। ପ୍ରଭୁଙ୍କ ଜାଗାରେ ଏଇ ଜିନିଷ ଆମ ଘରେ କରି ଏତେ ଟେଷ୍ଟ ପାଇପାରିବାନି, ପାଇପାରିବା?
ନା।
ପ୍ରଭୁଙ୍କ ଜାଗା ବହୁତ ସୁନ୍ଦର। ସାହୁ ବାବୁ, ପ୍ରଭୁଙ୍କ ପ୍ରସାଦ ଚରଣ ଖାଇଯା, ଭରଣ ଖାଇ ଆସିବା। ତମେ ଯେମିତି ଯୁଦ୍ଧକାଳୀନ ଭିତରେ ଯେମିତି ପ୍ରସାଦ ଖାଉଛ, ସେମିତି ଖାଇବାଟା ଅନୁଚିତ। ପାଞ୍ଚ ଲୋକ ଅଛନ୍ତି, ଅପେକ୍ଷା କରୁଛନ୍ତି ଖାଇବେ ବୋଲି। ଏତେ ମାନେ କାହିଁକି ଏମିତି ମିଲୁ ଉପରେ ରାଗିଛନ୍ତି ଆପଣ କି? ଆଉ ଏମିତି କାହିଁକି ମାନେ ରାଗି ଟକାରେ ଖାଉଛନ୍ତି? ଚରଣ ଖାଅ। ଏବେ ଆମ ସମସ୍ତେ ଅନ୍ନ ପ୍ରଭୁଙ୍କ ଅବଢ଼ା ଖାଇବାରେ ଲାଗି ରହିଛନ୍ତି। ମିଲୁ ବାବୁ, ମାନେ ହଠାତ୍ ଏମିତି ବର୍ଷା ଦିନିଆ ପ୍ରୋଗ୍ରାମ ହଠାତ୍ କେମିତି କ'ଣ ହଠାତ୍ ହେଇଗଲା, କେମିତି କ'ଣ?
ଆଜି ପୁଅର ଜନ୍ମଦିନ ଥିଲା। ମାଆଙ୍କ ଏ ଯୋଉ ଜଗନ୍ନାଥ ମନ୍ଦିରରେ ମାନସିକ ଥିଲା ଭୋଗ ଟିକେ କରିବି ବୋଲି ସେଠୁ।
ମାନେ ଆଗରୁ ମାନସିକ ଥିଲା ଭୋଗ କରିବା ପାଇଁ, ପ୍ରଭୁଙ୍କ ଜାଗାରେ ଭୋଗ ଟିକେ କଲେ ମନଟା ଶାନ୍ତି ଲାଗିବ, ସେଥିପାଇଁ ନା କ'ଣ?
ଥିଲା।
ବର୍ଷା ଦିନରେ କ'ଣ କଲେ ଏମିତି ହଠାତ୍?
ଆଜି ଜନ୍ମଦିନ, ଆଉ ଅଲଗା ଦିନ କଲେ କ'ଣ?
ଓ, ଆଜି ଜନ୍ମଦିନ, ଓହୋ ହୋ। ସେଥିପାଇଁ ଇଏ ଆମର ମିଲୁ ପୁଅ କାହ୍ନା। ଭଗବାନ ତାକୁ ଶ୍ରୀ ବଳଦେବଜୀଉ ତାକୁ ସେମିତି ଘଣ୍ଟ ଘୋଡ଼ି ରଖିଥାନ୍ତୁ, ତାକୁ ତାଙ୍କ ଜୀବନଟା ସରିସୁଖ କରନ୍ତୁ, ସେତିକି ଆମେ ପ୍ରଭୁଙ୍କ ପାଖରେ ନିବେଦନ କରୁଛୁ।
ମାମା।
ଆଉ ସବୁ ଭଲ ଭଲ ସବୁ ସରିଗଲା ତ? କେତେ ଲୋକ ଯୋଉ କେତେ ଜଣ ପାଇଁ ଏଠି ଆୟୋଜନ ହେଇଥିଲା?
30 ଜଣ।
30 ଜଣ ପାଇଁ ଆୟୋଜନ ହେଇଥିଲା। ଏଠି ମିଲୁ ପୁଅଟା ଦୁଷ୍ଟ ହବ ବୋଧେ।
ଦେ ଦେ ମୋବାଇଲ।
ଏପଟେ ଆମ ତଫିନ ବାବୁ ଅଛନ୍ତି। ଆଉ କ'ଣ ମିଲୁ କହିବେ?
ନା, ଆଉ କ'ଣ କହିବି?
ଆମେ ଏବେ ଯିବା ଘରକୁ ଅଭିମୁଖରେ ଯିବା। ମିଲୁ ପୁଅ ଟିକେ ଗେଲ କରିଦେବେ ଟିକେ।
ଗେଲ ଗେଲ କରିଦେଲି, ଗେଲ ଗେଲ କରିଦେଲି, ଗେଲ କରିଦେଲି।
ଏପଟେ ଆମ ମିଲୁ ବାବୁଙ୍କର ଧର୍ମପତ୍ନୀ ମାନି ଭାଉଜ ତାଙ୍କ ପୁଅର ଜନ୍ମଦିନ ପାଇଁ ସେମାନେ ଆସି ଏଠି ଭୋଗରାଗ କରିଛନ୍ତି।
ଟାଟା କରିଦେ, ଟାଟା କରିଦେ।
ଟାଟା।
ଟାଟା କରିଦେଲୁ ସେଇଠି।
ଟାଟା ଟାଟା।
ଟାଟା କରିଦେଲୁ, ଟାଟା।
ମାନି ମ୍ୟାଡ଼ାମ କ'ଣ କହିବେ କି? ଛୋଟ ବଡ଼ କିଛି କୁହନ୍ତୁ। ମାନି ମ୍ୟାଡ଼ାମ ନାଜ କରୁଛନ୍ତି। ସେ ଆମର ଭାଉଜ। ଏବେ ଯିବା ନନାଙ୍କୁ ଦକ୍ଷିଣା ଦେବା। ଯେହେତୁ ନନା ଏସବୁ କାର୍ଯ୍ୟ କରିଥିଲେ, ତାଙ୍କ ଦକ୍ଷିଣା ଦେବା।
ଘର ଦେଇକିରି ସେ ଯିବା ଆସିବା କରିବେ।
କେଉଁଠି?
ଆଜ୍ଞା, ଦୁମୁକା।
ଏଠି ଆମ ଠାକୁରଙ୍କ ସ୍ଥାନରେ ଠାକୁର ମାନେ ଭୋଗ ପ୍ରସ୍ତୁତ କରାଯାଉଛି। ଦେଖିନିଅନ୍ତୁ, ଶିରା ପ୍ରସ୍ତୁତ ହେଉଛି, ସେପଟରେ ପୋଟଳି ପିଠା।
କକେଇ, ପୁର କାଲି କରିଦେଇଥିଲ ବୋଧେ?
ଏଟା ଆମ ଭୋଗ ଦୋକାନ, ଠାକୁରଙ୍କ ଭିତରେ ଭୋଗ ଦୋକାନଟା ଏଇଠି ଅଛି। ଯେମିତି ଶିଳରେ ବଟା ହୁଏ ବାଟ, ସେଇଭଳି ଭାବରେ ଏଠି ପ୍ରସ୍ତୁତି ଚାଲିଛି, ଭୋଗର ପ୍ରସ୍ତୁତି। ଆମେ ଠାକୁର ଦର୍ଶନ କରିକି ପ୍ରଭୁଙ୍କ ଅବଢ଼ା ଖାଇ ଆମେ ଘରକୁ ଏବେ ଫେରୁଛୁ। ଆମ ସମୀର ଭାଇ ଆମର ଭିଡ଼ିଓରେ ଆସିବା ପାଇଁ ତାଙ୍କୁ ଭାରି ଇଚ୍ଛୁକ, ସେଥିପାଇଁ ତାକୁ ମୁଁ
ଲାଇଭରେ ଆସିବାକୁ ଭାରି।
ତମର କେବେ ଭୋଗ ଆସିବ?
ଆମର ଏଇ ମାସରେ ଆସିବ।
କେବେ, କେତେ ତାରିଖ?
ତାହେଲେ ସେଇ ଅମାବାସ୍ୟା ପରେ।
ଆମର ବଡ଼ ଭାଇଙ୍କର ବି ଭୋଗ ଆସିବ ଅମାବାସ୍ୟା ପରେ। ସିଏ ତାଙ୍କ ପ୍ରତିବର୍ଷ କାର୍ତ୍ତିକ ମାସରେ ଆଣନ୍ତି ପ୍ରଭୁଙ୍କ ଭୋଗ। ହଉ ଆଜ୍ଞା, ରହୁଛି, ନମସ୍କାର, ଜୟ ଶ୍ରୀରାମ। ମୁଁ ଅଜିତ, ଆପଣମାନଙ୍କ ପ୍ରିୟ ଅଜିତ। ଦୟାକରି ଯଦି ଭିଡ଼ିଓଟା ଭଲ ଲାଗିଥିବ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବେ ଆଉ କମେଣ୍ଟ ସେକ୍ସନ୍ ଜଣାଇବେ। ଆପଣମାନଙ୍କ ପ୍ରିୟ ଅଜିତ।